ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କଲା ପୁରୀ ଜିଲ୍ଲା ପ୍ରଶାସନ। ଓଡ଼ିଶା ଆୟୋଜନ କରିଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫି ବିଭିନ୍ନ ରାଜ୍ୟ ଓ ଆମ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରୁଛି। ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ହଜାର ହଜାର ଦର୍ଶକ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉଲ୍ଲାସର ସହିତ ଦେଖି ଚକ୍ ଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରିଥିଲେ। ଗତକାଲି ରାତିରେ ପୁରୀରେ ପହଞ୍ଚିଥିବା ଟ୍ରଫିକୁ ସକାଳ 7ଟା 30 ମିନିଟ୍ ସମୟରେ ଭିକ୍ଟୋରିଆ ହୋଟେଲ ସମ୍ମୁଖ ସି ବିଚ୍କୁ ଅଣାଯାଇ। ଟ୍ରଫିକୁ ଅଣାଯିବା ସମୟରେ ପୋଲିସ ବ୍ୟାଣ୍ଡ ସହିତ ଏନ୍ସିସି, ସ୍କାଉଟ, ଗାଇଡ୍, କ୍ୟାଡେଟ୍, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କଳାକାର ଓ ସାଧାରଣ ଜନତା ବିପୁଳ ସ୍ୱାଗତ କରିଥିଲେ। ଏହି ଟ୍ରଫିକୁ ସର୍କିଟ ହାଉସ ଠାରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସି ବିଚ୍ ଠାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ହସ୍ତାନ୍ତର କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆମ ଜାତୀୟ ଖେଳକୁ ବିଶ୍ୱ ଦରବାରରେ ପହଞ୍ଚାଇବା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ଭୂମିକା ନିର୍ବାହ କରିଛି। ବିଶ୍ୱକପ୍ ଭଳି ବିଶ୍ୱସ୍ତରୀୟ ସମ୍ମାନଜନକ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ଦୁଇ ଦୁଇ ଥର ଆୟୋଜନ କରିବା ଅତ୍ୟନ୍ତ ଗୌରବର କଥା ବୋଲି କହିବା ସହିତ ପ୍ରତିଟି ଓଡ଼ିଆ ତଥା ଭାରତୀୟଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ ବୋଲି କହିଥିଲେ। ପରେ ଆନ୍ତର୍ଜାତୀୟ କ୍ରୀଡ଼ାରେ ସଫଳତା ଅର୍ଜନ କରିଥିବା 14 ଜଣ କ୍ରୀଡ଼ାବିତ୍ଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା 16ଟି ଯାକ ଦଳର ଜର୍ସି ପିନ୍ଧି 16 ଜଣ କ୍ରୀଡ଼ାବିତ୍ ଅନ୍ତେବାସୀମାନେ ଅଭିନବ ଶୈଳୀରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଗୁରୁ ସତ୍ୟପ୍ରିୟ ମହାପାତ୍ରଙ୍କ ସଂଯୋଜନାରେ ସ୍ୱାଗତ ସଙ୍ଗୀତ, ଖ୍ୟାତି ସମ୍ପନ୍ନ କଣ୍ଠଶିଳ୍ପୀ ଦେବାଶିଷ ଦାସଙ୍କ ଦ୍ୱାରା କଣ୍ଠ ସଙ୍ଗୀତ, ଗୁରୁ କୁମାର ଭୀମସେନ ଓ ତୁଷାର ଜୈନଙ୍କ ସଂଯୋଜନାରେ ଜୁମ୍ବା ନୃତ୍ୟ, ପଲ୍ଲିଶ୍ରୀ ସୋସିଓ କଲଚରାଲ ସେଣ୍ଟର ପକ୍ଷରୁ ଗୁରୁ ପବିତ୍ର ପରିଡ଼ାଙ୍କ ନେତୃତ୍ୱରେ ସମ୍ବଲପୁରୀ ନୃତ୍ୟ, ଜ୍ଞାନରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ମାଲଖାମ କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ସେହିପରି ଷ୍ଟର୍ଲିଂ ଠାରୁ ଭିକ୍ଟୋରିଆ ପର୍ଯ୍ୟନ୍ତ 500 କ୍ରୀଡ଼ା ଛାତ୍ରଛାତ୍ରୀ ଏକ ମାରାଥନରେ ଆସିଥିଲେ। ତେବେ ସି ବିଚ୍ର ଆକର୍ଷଣ ସାଜିଥିଲେ ଓଟ ଓ ଘୋଡ଼ାମାନେ। ଟ୍ରଫି ଆଗମନ ପଥରେ ରହି ସେମାନେ ଶୋଭା ବୃଦ୍ଧି କରିଥିଲେ। ସେହିପରି ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକା କଳାରେ ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ କରିଥିଲେ। ପରେ ପରେ ଟ୍ରଫିକୁ ସିଂହଦ୍ୱାର ନିକଟକୁ ନିଆଯାଇ ଅରୁଣ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା ଓ ଖଣ୍ଟୁଆ ପାଟ ଅର୍ପଣ କରାଯାଇଥିଲା। ବ୍ରାହ୍ମଣମାନଙ୍କର ପବିତ୍ର ବେଦ ମନ୍ତ୍ରରେ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ପରେ ଜାତୀୟ ସ୍ତରରେ ମେଡାଲ ହାସଲ କରିଥିବା ସେବାୟତ କ୍ରୀଡ଼ାବିତ୍ମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଓଡ଼ିଶୀ, ନାଗା ସାହିଯାତ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ବରିଷ୍ଠ ସେବାୟତ, ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଶ୍ୟାମ ପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ପରେ ଟ୍ରଫିକୁ ଜଗନ୍ନାଥ ଷ୍ଟାଡିୟମ, କୋଣାର୍କ ଇକୋ ରିଟ୍ରିଟ୍ ଓ କୋଣାର୍କ ମନ୍ଦିର ନିକଟକୁ ନିଆଯାଇ ଫଟୋସୁଟ୍ କରାଯାଇଥିଲା। ଏହାପରେ ଟ୍ରଫିକୁ ଗୋପ ନିଗମାନନ୍ଦ ହାଇସ୍କୁଲ, ନିମାପଡ଼ା ବଜାର ଛକ ଓ ଖେଲାର ସ୍ଥିତ ଚିନ୍ତାମଣି ବିଦ୍ୟାପୀଠଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ଜିଲ୍ଲାରୁ ବିଦାୟ ଦିଆଯାଇଥିଲା।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଏସ୍ପି ମିହିର ପ୍ରସାଦ ପଣ୍ଡା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଡେପୁଟି କଲେକ୍ଟର ରଞ୍ଜନ ବେହେରା, ରାକେଶ କୁମାର ପଣ୍ଡା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜ କୁମାର ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସି ବିଚ୍ ଥାନା ଆଇଆଇସି ଚିନ୍ମୟ ରାଉତ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଲୋକ ପ୍ରତିନିଧି, ଅନ୍ୟାନ୍ୟ ଅଧିକାରୀ ଓ ସାଧାରଣ ଲୋକମାନେ ଯୋଗ ଦେଇଥିଲେ।
Single single ଗୋଟେ।
Single single.
Single single.
ଯେଉଁମାନେ ଫଟୋସୁଟ୍ରେ ଅଂଶୀଦାର କରିପାରିନାହାନ୍ତି, not to worry, the entertainment is yet to begin. ବହୁତ କିଛି ଜିନିଷ ହବା ବାକି ଅଛି ଆଜ୍ଞା।
ମୁଁ ତାକୁ ଟାଣିକି ଆଣିଛି ସାର୍, ରାଉତଙ୍କୁ ଟାଣିକି ଆଣିଛି।
ହଁ,
ଆପଣମାନେ।
ନାଇଁ, ଆପଣ ଆଗକୁ ଆସନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।